ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଫେସ୍ରେ ସବୁବେଳେ ସ୍ମାଇଲ୍ ରଖିଥାନ୍ତୁ। ତ ଆଜି ଆପଣମାନଙ୍କର ପୁଣି ଗୋଟେ ରିକ୍ୱେଷ୍ଟେଡ୍ ଭିଡ଼ିଓ। ତ ଜଣେ ଭଉଣୀ ବୋଧେ ମୋତେ କ୍ୱେଶ୍ଚିନ୍ କରିଥିଲେ, ତାଙ୍କର ପିମ୍ପଲ୍ସ ହେଉନି, ବଟ୍ ଗାଲର ଦି ସାଇଡ଼୍ରେ କଳା କଳା ଦାଗ ହେଇଯାଉଛି। ତ ମୁଁ ଭାବୁଛି ସେଇଟା ବୋଧେ ପିଗମେଣ୍ଟେସନ୍ ଆପଣଙ୍କର ହେଉଛି। ଯଦି ବହୁତ ଖରାରେ ଆପଣ ବୁଲୁଥିବେ ବା ବହୁତ ହି ଅଏଲି ସ୍କିନ୍ ହେଇଥିବ ବା କିଛି ଆପଣଙ୍କର ସ୍କିନ୍ ଡିଜିଜ୍ ହେଇଥିବ, ନହେଲେ ହର୍ମୋନାଲ ଇନବାଲାନ୍ସ ହେଲେ ବି ଫେସ୍ରେ ବହୁତ ସାରା ପ୍ରୋବ୍ଲେମ୍ ଦେଖାଦିଏ। ତ ଫାର୍ଷ୍ଟ ଜିନିଷ ହେଉଛି, ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଯଦି ବହୁତ ଦିନର ହେଲାଣି, ନିହାତି ଭାବରେ ଡକ୍ଟରଙ୍କୁ ଦେଖାନ୍ତୁ। ତା ପୂର୍ବରୁ ଚାହିଁଲେ ଆଜିର ରେମେଡ଼ିଜ୍ ବି ଆପ୍ଲାଏ ଥରେ କରନ୍ତୁ। ଥରେ ନୁହେଁ ଆଜ୍ଞା, ମିନିମମ୍ 15 ଦିନ ପାଖାପାଖି ଆପଣ କରନ୍ତୁ, ଦେଖନ୍ତୁ କ'ଣ କାମ ଦେଉଛି। ନିହାତି ଭାବରେ କିଛି ନା କିଛି ଭିଜିବୁଲ୍ ହେବ, କାରଣ ଆଜିର ଯେଉଁ ରେମେଡ଼ିଜ୍ ଭିତରେ ମୁଁ ଗୋଟେ ମେଡ଼ିସିନ ବି ଆପଣଙ୍କୁ ସଜେଷ୍ଟ କରିବି, ଯେଉଁଟାକି ବହୁତ ଥର ମୁଁ କହିସାରିଛି। ସେଇଟା ପୁରା ନ୍ୟାଚୁରାଲ, ଟେନସନ୍ କିଛି ନେବାର ନାହିଁ, ଆରାମସେ ୟୁଜ୍ କରିପାରିବେ। ତ ତାଙ୍କ ସହିତ ସମସ୍ତଙ୍କୁ ମୁଁ କହୁଛି, ଯଦି ଆପଣଙ୍କ ସ୍କିନ୍ରେ ପିଗମେଣ୍ଟେସନ୍ ହେଇଯାଇଛି, ସନ୍ଟ୍ୟାନ୍ ହେଇଯାଇଛି, ସନବର୍ନ ହେଇଯାଇଛି, ବ୍ରଣ ଆପଣଙ୍କର ହେଉନି କିନ୍ତୁ କଳା ଚିହ୍ନ ଦାଗ ଛୋଟ ଛୋଟ ଧୀରେ ଧୀରେ ଷ୍ଟାର୍ଟ ହେଉଛି, ନାକ ପାଖ କଳା ହେଇଯାଇଛି, ଏସବୁ ପ୍ରୋବ୍ଲେମ୍ ଯଦି ଆପଣମାନଙ୍କର ଅଛି, ତ ଆଜିର ରେମେଡ଼ିଜ୍ ନିହାତି ଭାବରେ ଦେଖି ନିଅନ୍ତୁ ଆଉ କରନ୍ତୁ ନିହାତି। ତ ସେ ମୋତେ କହିଥିଲେ ସକାଳେ ଆଉ ରାତିରେ ମୁଁ କ'ଣ କରିବି। ତ ମୁଁ ବର୍ତ୍ତମାନ ଯେଉଁଟା ଦେଖୁଛି, ସେଇଟା ଗାଧୋଇବା ପୂର୍ବରୁ ଆପଣ ଲଗେଇ ପାରିବେ। ଗୋଟେ ପ୍ୟାକ୍ ବନେଇକି ମୁଁ ଆପଣଙ୍କୁ ଦେଖେଇବି। ଆପଣ ଗୋଟେ ଥର ନୁହେଁ, ଦିନକୁ ଦୁଇଥର ଆପ୍ଲାଏ କରନ୍ତୁ। ଯଦି ବେଶୀ ହେଇଛି, ତାହେଲେ ଦୁଇଥର ନିହାତି ଭାବରେ ଲଗାନ୍ତୁ। ଯଦି ଷ୍ଟାର୍ଟ ହେଉଛି ଛୋଟ, ମାନେ ଛୋଟ ଏରିଆରେ ହେଇଛି, ତାହେଲେ ସକାଳେ ଗୋଟେ ଥର ଲଗେଇଲେ ବି କାଫି। ନହେଲେ ଆପଣ ଗାଧେଇବା ପୂର୍ବରୁ ଥରେ ଆଉ ରାତିରେ ଶୋଇବା ପୂର୍ବରୁ ଥରେ ଆପ୍ଲାଏ ନିହାତି ଭାବରେ କରନ୍ତୁ। ଫାଷ୍ଟ ରେମେଡ଼ିଜ୍। ତ ଚାଲନ୍ତୁ, ମୁଁ ଡିଟେଲ୍ସରେ କହିଦେଉଛି କେମିତି କ'ଣ ଆମେ ବନେଇବା। ତ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆଜିର ଭିଡ଼ିଓ ଦେଖି ସାରିଲା ପରେ ନିହାତି ଭାବରେ ଆପଣମାନେ ସବସ୍କ୍ରାଇବ୍ କରିକି ଯିବେ। ତ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଟିକେ ମୋ ଫେସ୍କୁ କ୍ଲିନ୍ କରିଦିଏ। ମୁଁ ବି ଏଇଟା ରାତିରେ ହିଁ କରୁଛି, ଆପ୍ଲାଏ କରୁଛି ରାତିରେ। ଆପଣ ଏଇଟାକୁ ଦିନରେ ବି କରିପାରିବେ। ଫାଷ୍ଟ ଫେସ୍କୁ ଭଲ ଭାବରେ କ୍ଲିନ୍ କରିକି ପୋଛି ନେବେ। ଏମିତି ତ ରାତିରେ ଶୋଇବା ପୂର୍ବରୁ ଆପଣମାନେ ଫେସ୍ କ୍ଲିନ୍ କରୁଥିବେ ନା, ଫେସ୍ ୱାଶ୍ କରିକି ଶୋଉଥିବେ। ତ ଭଲ ଭାବରେ ଫେସ୍କୁ ଦେଖନ୍ତୁ, ମୁଁ ଏବେ ପୁରା କ୍ଲିନଲି ପୋଛି ନେଲି। ତାପରେ ଆମେ ବନେଇବା ଆମର ଫେସ୍ ପ୍ୟାକ୍। ତାପରେ ରାତିରେ ଶୋଇବା ପୂର୍ବରୁ ଆପଣ ଆଉ ଗୋଟେ ଜିନିଷ କ'ଣ ଆପ୍ଲାଏ କରିବେ, ଯେଉଁଟା କହିଲି ମେଡ଼ିସିନ। ୱେଟ୍ କରନ୍ତୁ, ମୁଁ ଧୀରେ ଧୀରେ କହିବି। ତ ଦେଖନ୍ତୁ, ଏଠି ମୁଁ ଫାଷ୍ଟ ନେଇ ଆସିଛି ମୋର ବେସନ କିଛି ନେଇ ଆସିଛି। ତ ଗୋଟେ ସ୍ପୁନ୍ ମାପର, ଛୋଟ ସ୍ପୁନ୍ ମାପର ବେସନ ଆଣିଛି। ତାପରେ ଦେଖନ୍ତୁ, ମୁଁ ଏଥିରେ ମିକ୍ସ କରିବି ଆମର ୱାଇଲ୍ଡ ଟର୍ମରିକ୍। ହାଫ୍ ଟି ସ୍ପୁନ୍ ମାପ ପାଖାପାଖି ଅଛି ମୋର ୱାଇଲ୍ଡ ଟର୍ମରିକ୍। ଯଦି ଆପଣ ମାର୍କେଟ ବାଲା ନେଉଛନ୍ତି, ପ୍ୟାକେଟ୍ ବାଲା, ଗୋଟେ ପିଞ୍ଚ ନେବେ, ବିଲକୁଲ ନେବେନି, ମୁହଁ ପୁରା ହଳଦିଆ ଦେଖାଯିବ। ତାପରେ ସବୁଠୁ ବେଷ୍ଟ ଇନଗ୍ରିଡ଼ିଏଣ୍ଟସ୍, ମୁଁ ସବୁବେଳେ କହି ଆସିଛି, ୟାକୁ ବିଲକୁଲ ମିସ୍ କରିବେନି, ମୁଲେଠି ପାଉଡ଼ର। ମୁଲେଠି ପାଉଡ଼ର ଆପଣଙ୍କ ସ୍କିନ୍ ଟୋନ୍ ବଢ଼େଇବାରେ ହେଲ୍ପ କରେ, ପିଗମେଣ୍ଟେସନକୁ ଦୂର କରେ, ପିମ୍ପଲ ବିଲକୁଲ ହେବାକୁ ଦିଏନି, ଫେସ୍ ବହୁତ ହି ଫ୍ରେଶ୍ ଦେଖାଯାଏ ଯଦି ଆପଣମାନେ ରେଗୁଲାର ମୁଲେଠି ପାଉଡ଼ର ୟୁଜ୍ କରୁଛନ୍ତି। ତ ଏଇ ତିନୋଟି ଯାକକୁ ଭଲ ଭାବରେ ଦେଖନ୍ତୁ ମିକ୍ସ କରିଦେବେ। ଯଦି ଆପଣ ଚାହୁଁଛନ୍ତି, ଯିଏ ମୋତେ କ୍ୱେଶ୍ଚିନ୍ କରିଥିଲେ, ଯଦି ଆପଣ ଚାହୁଁଛନ୍ତି ୟାକୁ ରେଗୁଲାର କରିବା ପାଇଁ, ଏଇ ତିନିଟା ପାଉଡ଼ରକୁ ମିକ୍ସ କରିକି ଆପଣ ଗୋଟେ ଡବାରେ ରଖିନିଅନ୍ତୁ। ସକାଳେ ରାତିରେ ୟୁଜ୍ କରନ୍ତୁ 15 ଦିନ। ଆଜି ଯଦି ୟୁଜ୍ କରୁଛନ୍ତି, ତାହେଲେ ବିଫୋର୍ ପିକ୍ଚର ଉଠେଇକି ରଖନ୍ତୁ। 15 ଡେଜ୍ ପରେ ବା 7 ଡେଜ୍ ପରେ ପୁଣି ଆଫ୍ଟର ଗୋଟେ ପିକ୍ଚର ଉଠାନ୍ତୁ, ନିଜେ ଫିଲ୍ କରିପାରିବେ କେତେ ବେନିଫିଟ୍ ହେଇଛି ବା କ'ଣ ଚେଞ୍ଜେସ୍ ଆସିଛି। ତ ୟାକୁ ଏବେ ମୁଁ ମିକ୍ସ ଯେଉଁ ପ୍ୟାକ୍ ବନେଇବି ରୋଜ୍ ୱାଟର ସହିତ। ଯଦି ଦହି ଆଭେଲେବୁଲ୍ ଅଛି, ବହୁତ ହି ବଢ଼ିଆ। ଦହି, ମୁଲେଠି ପାଉଡ଼ର, ବେସନ ଏସବୁର ମିକ୍ସଟା ନା ବହୁତ ବଢ଼ିଆ କାମ ଦିଏ। ରୋଜ୍ ୱାଟର ଅପେକ୍ଷା ସେ ଦୁଇ ଗୁଣ ଅଧିକ କାମ ଦେବ। ଚାହିଁଲେ ଆପଣମାନେ ଦହି ବି ନେଇପାରିବେ। ଯଦି ଥଣ୍ଡା ଦେହ ଥିବ, ସ୍କିପ୍ କରିନେବେ, ଆପଣ ଏଠି ରୋଜ୍ ୱାଟର ନେଇଯିବେ। କିଛି ନାହିଁ, ଯେମିତି ଆମେ ନର୍ମାଲି ଫେସ୍ ପ୍ୟାକ୍ ଲଗାନ୍ତି, ସେମିତି ଫେସ୍ରେ ଚାରିଆଡ଼େ ଆପ୍ଲାଏ କରିନେବେ। 50% ଶୁଖିଲା ପର୍ଯ୍ୟନ୍ତ ଛାଡ଼ିଦେବେ। ତାପରେ ଆପଣ ନର୍ମାଲ ପାଣିରେ ଫେସ୍କୁ ଧୋଇବେ। ତ ଏବେ ଯେଉଁମାନଙ୍କର ଉପରେ ଟାଙ୍କି ମାନେ ସିଣ୍ଟେକ୍ସ ବସିଥିବ ନା, ସେ ପାଣି ବି ଗରମ ଆସୁଛି, ତ ସେ ପାଣି ୟୁଜ୍ କରିବେନି। ଯଦି ଥଣ୍ଡା ପାଣି ଅଛି ନେବେ, ନହେଲେ ସେଇ ପାଣିରେ ଗୋଟେ ବରଫ ପକେଇକି ସେଇ ପାଣିକୁ ଲଗେଇବେ, ମାନେ ଧୋଇଦେଲା ବେଳେ ଫେସ୍, କାହିଁକିନା ସେ ପାଣି ବହୁତ ଗରମ ଆସୁଛି, ଯେଉଁଟାକି ଫେସ୍ ପାଇଁ ବି ଭଲ ନୁହେଁ। ତ ଦେଖିପାରୁଥିବେ, ଫେସ୍ରେ ଭଲସେ ଲଗେଇ ନେଲି। ଆଉ ଯେଉଁମାନଙ୍କର ବେକ ସାଇଡ଼୍ ବି କଳା, ପଛପଟ ସାଇଡ଼୍ କଳା ରହୁଛି, କହୁଣୀ କଳା ରହୁଛି, ଆଣ୍ଠୁ, ଏସବୁ ଜିନିଷ ଯଦି ବି କଳା ଦେଖାଯାଉଛି ନା, ତାହେଲେ ଏଇଟାକୁ ଗାଧୋଇବା ପୂର୍ବରୁ ସେସବୁ ଜାଗାରେ ବି ଆପଣମାନେ ଆରାମସେ ଆପ୍ଲାଏ କରିପାରିବେ।
ତ ମୁଁ ଏବେ ଫେସ୍ରେ ଲଗେଇ ନେଲି। ଆକୁ 50% ଶୁଖିବା ପର୍ଯ୍ୟନ୍ତ ଛାଡ଼ିବା, ପୁରା ଶୁଖିବାନି, ଶୁଖେଇବାନି। 50% ଶୁଖି ସାରିଲା ପରେ ଆପଣମାନେ ଯେମିତିକି କହିଲି, ନର୍ମାଲ ପାଣିରେ ଫେସ୍କୁ ଭଲ ଭାବରେ କ୍ଲିନ୍ କରିଦେବେ। ତ କ୍ଲିନ୍ କରିସାରିଲା ପରେ ଆପଣମାନେ କ'ଣ ଆପ୍ଲାଏ କରିବେ ଦେଖନ୍ତୁ। ତ ସେଇଟା ସମସ୍ତଙ୍କ ପାଇଁ, ସେମିତି ନୁହେଁ ଯେ ଯିଏ ମୋତେ କ୍ୱେଶ୍ଚିନ୍ କରିଛନ୍ତି ତାଙ୍କ ପାଇଁ ନୁହେଁ, ତାଙ୍କ ପାଇଁ ତ ସ୍ପେଶାଲ, କିନ୍ତୁ ଏଇଟା ସମସ୍ତେ ଆପ୍ଲାଏ କରିପାରିବେ, ପୁଅ ଝିଅ ସମସ୍ତେ ଆପ୍ଲାଏ କରିପାରିବେ। ଫେସ୍କୁ ହାଇଡ୍ରେଟ୍ ରଖିବାରେ ବହୁତ ବଢ଼ିଆ ହେଲ୍ପ କରେ ଆମର ମୁଲେଠି ପାଉଡ଼ର, ତା ସହିତ ହଳଦୀ, ବେସନ, ତିନୋଟି ଯାକ ଇନଗ୍ରିଡ଼ିଏଣ୍ଟସ୍ ତାଙ୍କ ଜାଗାରେ ବହୁତ ହି ବେଷ୍ଟ। ଖରା ଦିନେ ତ ଆହୁରି ଆମେଜିଂ ୱାର୍କ କରିବ ଆପଣଙ୍କ ଫେସ୍ରେ। ତ ଚାଲନ୍ତୁ, ମୁଁ ଫେସ୍କୁ ଧୋଇ ସାରିକି ମୁଁ ଦେଖାଉଛି ଆପଣମାନେ ଲାଷ୍ଟକୁ କ'ଣ ଲଗେଇଲେ ବହୁତ ଜଲ୍ଦି, ଏଇ ଯେଉଁ ରେମେଡ଼ିଜ୍ ସହିତ ସେଇଟାକୁ ଲଗେଇଲେ ବହୁତ ଜଲ୍ଦି ଆପଣଙ୍କର କାମ ଦେବ ଆଉ ବହୁତ ଜଲ୍ଦି ଆପଣଙ୍କର ଯେଉଁ କଳା ଦାଗ ଚିହ୍ନ ହେଉଛି ସେ ଦୂର ହେବ। ତ ଚାଲନ୍ତୁ, ମୁଁ ଧୋଇ ସାରିକି ଦେଖାଉଛି। ଦେଖିପାରୁଥିବେ, ମୋ ଫେସ୍ ବି ପୁରା କ୍ଲିନ୍ ହେଇଯାଇଛି। ଏଇସବୁ ଜିନିଷ ଲଗେଇଲା ମାନେ ଆପଣଙ୍କ ଫେସ୍ ବହୁତ ହି କ୍ଲିନ୍ ଲାଗିବ। ଯେମିତିକି ଆପଣମାନେ ସାବୁନ ୟୁଜ୍ କରୁଛନ୍ତି, ସେମିତି ଟାଇପ୍ର ହିଁ ଫିଲ୍ ଆସିବ। ତ ଯେମିତି କହିଥିଲି, ଲାଷ୍ଟ ଆପଣମାନେ କ'ଣ କରିବେ, ଯଦି ସ୍ପେଶାଲ ଗୋଟେ ଟ୍ରିଟମେଣ୍ଟ ନେବା ପାଇଁ ଚାହୁଁଛନ୍ତି, ଏଇ ପ୍ୟାକ୍ ସହିତ ଆପଣମାନେ କ'ଣ କରିବେ, ଟି ଟ୍ରି ଏସେନ୍ସିଆଲ ଅଏଲ୍ ବହୁତ ହି ବଢ଼ିଆ କାମ ଦେବ। ବହୁତ ଶୀଘ୍ର ଆପଣମାନଙ୍କୁ ରେଜଲ୍ଟ ଭିଜିବୁଲ୍ ହେବ। ଆପଣମାନେ ଚାହିଁଲେ, ଯଦି ଏଇଟା ନୂଆ ୟୁଜ୍ କରୁଛନ୍ତି, ତାହେଲେ କାହା ସାଙ୍ଗରେ ଗୋଟେ ମିକ୍ସ କରିକି, ଯେମିତିକି ଆମର ରୋଜ୍ ୱାଟର ସାଙ୍ଗରେ ହେଲା, ଆଲୋଭେରା ଜେଲ୍ ସହିତ ହେଲା, ମିକ୍ସ କରି ଲଗେଇ ପାରିବେ। ଯେହେତୁ ମୁଁ ଏଇଟା ସବୁବେଳେ ୟୁଜ୍ କରୁଛି, ତ ମୋତେ କିଛି ବି ପ୍ରୋବ୍ଲେମ୍ ହୁଏନି, ତ ମୁଁ ୟାକୁ ଡାଇରେକ୍ଟ ୟୁଜ୍ କରିବି। ତ ଏଇଟାକୁ ଯେଉଁ ଜାଗାରେ ଆପଣଙ୍କର ପିଗମେଣ୍ଟେସନ୍ ହେଇଛି, ଆଖି ଏରିଆକୁ ଆଭଏଡ଼ କରିନେବେ। ପିଗମେଣ୍ଟେସନ୍ ଯେଉଁ ଏରିଆରେ ହେଇଛି ବା ସେଇ ଜାଗାରେ ଜଷ୍ଟ ହାଲକା ହାତରେ, ବେଶୀ ଜୋରସେ ରଗଡ଼ିବେନି, ହାଲକା ହାତରେ ଏମିତି ଖାଲି ଟିକେ ସ୍ପ୍ରେଡ୍ କରିଦେବେ ଫେସ୍ରେ। ବାସ୍, ଯେଉଁଠି ହେଇଥିବ ସେଇ ଜାଗାରେ ଏମିତି ଏମିତି ଟ୍ୟାପ୍ ଟ୍ୟାପ୍ କରିକି ଲଗେଇ ନେବେ। ତ ଦେଖିବେ, ବହୁତ ଶୀଘ୍ର ତାର ରେଜଲ୍ଟ ଆପଣମାନଙ୍କୁ ଭିଜିବୁଲ୍ ହେବ ଏଇ ପ୍ୟାକ୍ ସହିତ ଏଇଟାକୁ ଯଦି ଆପଣମାନେ କରୁଛନ୍ତି। ଯଦି ଆପଣମାନେ ଚାହୁଁନାହାନ୍ତି ଡାଇରେକ୍ଟ ୟୁଜ୍ କରିବା ପାଇଁ, ତାହେଲେ ୟାକୁ ଆଲୋଭେରା ଜେଲ୍ ସହିତ ମିକ୍ସ କରିକି ଲଗେଇ ପାରିବେ। ବେଷ୍ଟ ରେଜଲ୍ଟ ଚାହୁଁଛନ୍ତି ତ ଡାଇରେକ୍ଟ ୟୁଜ୍ କରନ୍ତୁ, କିଛି ଅସୁବିଧା ହେବନି। ଆପଣଙ୍କର ଛୋଟ ଛୋଟ ପିମ୍ପଲ୍ ବାହାରିଛି, ଜଷ୍ଟ ଗୋଟେ ଡ୍ରପ୍ ନେବେ, ତା ଉପରେ ଖାଲି ଲଗେଇ ନେବେ, ଦେଖିବେ ଗୋଟେ ରାତି ଭିତରେ ଆପଣଙ୍କର ପିମ୍ପଲ୍ ଦୂର ହେଇଯିବ। ତ ନିହାତି ଭାବରେ ୟାକୁ ୟୁଜ୍ କରନ୍ତୁ, ଦେଖିବେ ଏଇ ପ୍ୟାକ୍ ସହିତ ୟାର କାମଟା ବହୁତ ପୁରା ମ୍ୟାଜିକାଲ ହେବ ଆଉ ଆପଣଙ୍କ ମାନେ ବହୁତ ଶୀଘ୍ର ଭିଜିବୁଲ୍ ହେବ ରେଜଲ୍ଟ। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯିଏ ବି ମୋତେ କ୍ୱେଶ୍ଚିନ୍ କରିଥିଲେ ଯେଉଁ ଭଉଣୀ, ତ ତାଙ୍କ ଆନ୍ସର୍ ସେ ପାଇଯାଇଥିବେ। ତ ଆପ୍ଲାଏ କରନ୍ତୁ 15 ଡେଜ୍ ପର୍ଯ୍ୟନ୍ତ, ବିଫୋର୍ ଆଫ୍ଟର ପିକ୍ଚର ଉଠାନ୍ତୁ, ତାପରେ ମୋତେ ମେସେଜ୍ କରନ୍ତୁ। ସେ ତ ମୋର ରେଗୁଲାର ଭିଡ଼ିଓ ଦେଖନ୍ତି, ତ ମୋତେ ନିହାତି ଭାବରେ ମେସେଜ୍ କରନ୍ତୁ ଯେ ଆପଣଙ୍କର କାମ ଦେଇଛି ନା ଦେଇନି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।